ଚୋରି କରିକି ଦୌଡ଼ିଲା ଭଳିଆ ଦୌଡ଼ୁଛନ୍ତି। ଚୋରି ମୁଁ ଗଲେ ଏମିତି କାଇଁ? ମାମା ନାଁରେ ଖାଇଦେଲେ, ମାମା କହିଲେ ପୁଅ ଖାଇଦେଲେ, ଏଇଲୋ ହେଇଲୋ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳେ ପ୍ରଥମ ମୁଁ ଆରମ୍ଭ କରୁଛି। ଓଲୋ ବାପ, ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଏଠି କ'ଣ ଘାଣ୍ଟିଲେଣି। ସେଠି କ'ଣ ଘାଣ୍ଟୁଛ କି? ଅନ୍ଧାର ହେଉଛି ଲେ ଘର।
ବାବା, ବଲଟା କଟି ଯାଇଛି। ଗୋଟେ ବଲ୍ ଆଣି ମତେ ଦେଖାଯାଉନି। ମୁଁ ଯାହା ଯେମିତି ଦିନରେ କରିଦେବି, ରାତିରେ ଟୋଟାଲ ମତେ ଦେଖାଯାଉନି।
ଚଷମା ଲଗାଉନୁ।
ଚଷମା ଲଗେଇ।
କାଠ ଚଷମା ଲଗାଉନୁ, ଭଲ ଦେଖାଯିବ।
ଏପଟ ବଲଟା କଟି ଯାଇଛି ବା, ସେପଟେ ସେ ଚାର୍ଜ ବଲଟା ନହେଲେ ଏପଟକୁ ନେଇ ଆସିବ। କିଛି ଦେଖାଯାଉନି ମତେ।
କାଠ ଚଷମା ଲଗା।
ପୋଡ଼ିଗଲେ ବି ପିଆଜ ମୁଁ ଜାଣିପାରିବିନି।
ପୋଡ଼ିଗଲେ ନା ଉଡ଼ିଗଲେ?
ପୋଡ଼ିଲାଣି କି ପିଆଜ?
ତୁ ବୋଲୁନୁ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇଗଲେ ପର। ସକାଳେ ଆସି କେତେଟା ବାଜିଲାଣି ବର୍ତ୍ତମାନ? ଟିଫିନ
ମୁଁ ସକାଳେ ଉଠିଲି, ବାସି ଘର କାମ ଛିଡ଼େଇଲି। ଛୋଟ ପୁଅକୁ ଖୁଆଇବା ତ ଅଧଘଣ୍ଟାର କାମ ନା, ତାକୁ ଖୁଆଇବା ଅଧଘଣ୍ଟାର କାମ। ଗପେଇ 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 ଖୁଆଇବି।
ଆଉ ମତେ ଖୁଆଇବା?
ତମେ ବଡ଼ ହେଇଗଲ।
ଆମ ବଡ଼ ପୁଅକୁ, ଆମେ ବାପ ପୁଅଙ୍କୁ ଆଉ କେହି ପଚାରୁନାହାନ୍ତି, ସତ କଥା।
ତମେ ବୁଢା ହେଇଗଲଣି, ସେ ବୁଢା ହେଇଗଲା।
ସେଇଆ ବା। ସ୍ତ୍ରୀର ପ୍ରେମ ସେତେବେଳେ ଯାଏଁ ଭଲ ଥିବ ଯେପର୍ଯ୍ୟନ୍ତ ଗୋଟେ ଛୁଆ ହେଇନଥିବ। ଗୋଟେ ଛୁଆ ହେଇଗଲା ପରେ ସରିଗଲା କଥା।
ଏଇଟା ତ ସତ କଥା। ସ୍ୱାମୀର ଭଲ ପାଇବା ବି ସେ ପର୍ଯ୍ୟନ୍ତ ମିଳିଥାଏ ସ୍ତ୍ରୀକୁ ଯେପର୍ଯ୍ୟନ୍ତ ସ୍ୱାମୀଟା ବାପ ହେଇନଥାଏ। ଯେତେବେଳେ ସ୍ୱାମୀ ବାପ ହେଇଯାଇଥାଏ ନା, ସ୍ତ୍ରୀର ଭଲ ପାଇବା ବି ସ୍ୱାମୀ ମାନେ ସ୍ୱାମୀର ଭଲ ପାଇବା ସ୍ତ୍ରୀ ପ୍ରତି କମି ଯାଇଥାଏ। ସେତେବେଳେ ତାର ଯେ ପୁଅ ହଉ କି ଝିଅ ହଉ, ସିଏ ଭାଗ ବସିଥାଏ।
ସେ ତା କର୍ତ୍ତବ୍ୟଟାକୁ ପୁରା ମାନେ ପାରୁପରଣ ଚେଷ୍ଟା କରେ କରିବା ପାଇଁ, ଭୁଲି ଯାଏ ଯେ ଏପଟେ ଫାଙ୍କା ହେଇଯାଉଛି ବୋଲି।
କଣ କରିବା?
କ'ଣ କରାଯିବ? ଆମେ ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଲା ନୁହଁ ନା, ପ୍ରାଇଭେଟ୍ ସର୍ଭିସ୍ ହେଲା। ଯେମିତି ସେମିତି ହେଲେ ସଂସାର ଗାଡ଼ି ଗଡ଼େଇବାକୁ ପଡ଼ିବ।
ସମସ୍ତେ ଗଡ଼ଉଛନ୍ତି ନା, ତମେ କଣ ଏକା ସଂସାର ଗାଡ଼ି ଗଡ଼ଉଛ?
ନାଇଁ, ସମସ୍ତେ ଗଡ଼ଉଛନ୍ତି, ସେମିତି ପଚାରିବୁ। ଯୋଉ ଭାଇମାନେ ଗଡ଼ଉଛନ୍ତି ତାଙ୍କୁ ପଚାରିଲେ ସେ କହିବେ ନା।
ଓ ହଁ।
ମୋନି, ମୋନି, ମୋନି କୁଆଡ଼େ ଯିବ? ମୋନି ଉଠି। ତମେ ଖାଇସାରିଲଣି? ଆଁ, ସକାଳୁ ଟିଫିନ କରିସାରିଲଣି? କଣ କଲ?
ଆଜି 6ଟାରୁ ଉଠି ଯାଇଛି। ମୁଁ ମନରେ ଭାବିଲି ଆଜି ସଣ୍ଡେ ଅଛି, ଯାହା ହଉ ଟିକେ 8ଟା ଯାଇ ଶୋଇବି।
ବାବା, ତମେ ବା ତମେ ସକାଳୁ ତମେ କଣ ଟିଫିନ କଲ ଆଜି?
ଭାବନାଟା ସବୁବେଳେ ଓଲଟା ହେଇଯାଉଛି। ସକାଳୁ କଣ ଖାଇଛୁ ବାବା? କଣ ଖାଇଛୁ କହିଦେ। ବିସ୍କୁଟ ଆଉ କଣ? ହର୍ଲିକ୍ସ।
ହଇଲ ଖାଇଲ?
ବିସ୍କୁଟ ହର୍ଲିକ୍ସ ଖାଇଛି କହିଦେ। ଆଉ ତମେ ଆଜି 6ଟାରୁ କାଇଁ ଉଠିଗଲ? ରାତି ନ ପାହୁଣୁ। ଭାଇ ଉଠିଲା 6ଟାରେ, ତାର ପାଠ ଅଛି, ସେ ଘୋଷିକି ପରୀକ୍ଷା ଦେବାକୁ ଯିବ। ତମେ କାଇଁ 6ଟାରେ ଉଠିଲ? ଆଁ, 6ଟାରେ ମନି ଆଉ ଶୋଇନା, ଆଉ ଶୋଇନା। ଆରେ ଶୋଇବୁନି, ଯିବୁ କୁଆଡେ ଭୋର 6ଟାରୁ?
ବାବା, ତମେ ପୁଚିକି ଭଲ ପାଉଛ? ହଁ। ଆଉ ଆମର କଣ ତା ନା, ବାବାକୁ ଭଲ ପାଉଛ? ଆଉ ମାମାକୁ? ତମେ ତ ପାଠ ପଢୁନ, ତମକୁ ପଇସା କିଏ ଦବ? ଏ ଶୁଣ ଶୁଣ ମ, ଶୁଣ ବା, ପଳଉଛୁ ବା। ତୁ ପାଠ ପଢୁନୁ ବାବା, ତୋତେ ପଇସା କିଏ ଦବ? ଏ ବାବା, ଚାଲନ୍ତୁ ଦେଖିବା ସକାଳେ ଏବେ ବୋଉ ତାର କ'ଣ କରୁଛି। ବୋଉ ଏବେ ଠାକୁର ପୂଜାରେ ବ୍ୟସ୍ତ। ମୁଁ କାଲି ରାତିରେ ସେ ସେଉ ଦୁଇଟା ଖାଇ ଦେଇଥିଲି। ଏବେ ଭାଉଜ ମହାରାଣୀ କୁଆଡ଼େ ଗଲେ ଦେଖାଯାଉ।
ଆମର ସକାଳର ଜଳଖିଆ ଥିଲା କାଲି ରାତିର ରୁଟି, ତ ତାକୁ ଟିକେ ତେଲ ମାରି ସେକିଦେଲି, ଆଉ ପୋଟଳ ଝୁଡ଼ୁଙ୍ଗ ଭଜା। ଆଉ ଯିବା ଜଳଖିଆ କରିନେବା। ଗାଧେଇକି ଆସିସାରିଲିଣି, ଆଉ ଯିବା ରୋଷେଇ ଆରମ୍ଭ କରିବା। ଆଉ ଆଜି କ'ଣ ରୋଷେଇ ହେଉଛି? ରବିବାର ତ ଅଛି। ରବିବାର ହେଲେ ମାନେ ଟିକେ ବେଶୀ ନନଭେଜ୍ କଥା ମନେ ପଡ଼େ, କାହିଁକିନା ରବିବାରଟା କେଉଁ ବାର ହଉ ନ ହଉ, ରବିବାର ଆମର କମ୍ପଲସରି ହୁଏ। କାହିଁକିନା ଇଏ ରହନ୍ତି ମାନେ ନନଭେଜ୍ ଆଣିବାର କଥା ଆଣିବେ, ପୁରା କମ୍ପଲସରି। ଆଉ ଯଦି ବି ସେଦିନ ନନଭେଜ୍ ଦିନରେ ବି କୌଣସି କାରଣ ହେଇନଥିବ, ନିଶ୍ଚିନ୍ତ ରାତିରେ ଆଣିବେ, ଆଣିବାର କଥା ସେ ଆଣିବେ। କ୍ଷୀର ତ ବସେଇ ଦେଇ ଯାଇଥିଲି, ଫୁଟି ଯାଇଛି। ଆଉ ଏଇ ଛତୁ ଏଇଠୁ ଆମର ମିଳିଲାନି, ବହୁତ କଷ୍ଟରେ 200 ଛତୁ ଆଣିଛନ୍ତି। ଆଉ ଆଜି ଏଠି ଗେଲୁର ସେଉ ସିଝେଇ ଦେଇଛି, ତ ଯାଉଛି ଆଗ ଭାତଟା ବସେଇଦେବି ଏପଟେ, ଆଉ ଏପଟେ ଡାଲିଟା ବସେଇଦେବି। ପୁରା ତୁ କ'ଣ ମାମା ଚପଲ ପିନ୍ଧିଲୁଣି? ହେ, ସେଟା ମାମା ଚପଲ ହେଲେ କ'ଣ? ତୁ କୋଉଠି, ତୋତେ କୋଉଠି ହଉଛି ଭାଇ? ଖାଲି ମାମା ଜିନିଷ ପିନ୍ଧିବ ବୋଲି ବିକଳ। ହୁଁ, ତତେ ହଉଛି ସେଟା ମାମା ଚପଲ। ରେଡି ପୁରା? ହଁ।
ଭଲ ଦେଖାଯାଉଛି ତ?
କୋଉଠି ଭଲ ଦେଖାଯାଉଛି? ବାଗ ଦେଖାଯାଉନି।
କାଇଁ?
କାଳିଆ କାଳିଆ ମୁହଁ।
ନାଇଁ, ଭଲ ଦେଖ। ସେମିତି ବେଶୀ ମେକଅପ୍ ନୁହେଁ, ଏମିତି ଲାଇଟ୍ ମେକଅପ୍ ଭଲ ଅଛି। ସେମିତି ବେଶୀ କାଳିଆ ଦେଖାଯାଏ, ଏମିତି ଭଲ ଦେଖାଯାଉଛି।
ଲିପଷ୍ଟିକ୍ ବି ଅବାଗିଆ ଲାଗୁଛି।
ଲିପଷ୍ଟିକ୍ଟା ଟିକେ ଏପଟକୁ ଅଧିକ ହେଇଗଲା, ପୋଛି ଦିଅ।
ଡେରି ହେଇଗଲାଣି, 11ଟା।
ବେଶୀ ଭାରି ହେଲା।
ହଁ?
ଛିଣ୍ଡିଲା।
ଛିଡ଼ିଗଲା?
ବେଶୀ ଭାରି ପୁରା।
କଣ ଛିଡ଼ିଗଲା? ସେଟା ଛିଡ଼ିନି।
ସେଟା ଛିଡ଼ିନି, ସେଟା ଲଗେଇଦେଲେ ହବ। ଏଟା ସିଲେଇ ହବ।
ପୁରା।
ନାଇଁ, ଏ ହଳଦିଆ ଟିକେ ଭଲ ଲାଗୁନି?
ହଁ, ମ୍ୟାଚିଂ ହଉଛି ତା ସାଙ୍ଗରେ। ଆଉ କଣ, ଆଉ କେମିତି ଟିକିଲି ଲଗେଇବ? ହଳଦିଆ ଶାଢ଼ୀ ସାଙ୍ଗରେ ହଳଦିଆ ଟିକିଲି ଲଗେଇବ ଆଜି ତ।
ନାନୀ କହୁଛି ଏଠି ମାରିଦେବେ।
ଏଇଟା ମେସିନରେ କଣ ହବ? ପାଗଳ ନା କଣ ତୁ?
ବାବା କେମିତି କରିବ?
ହଁ।
ଖଇରା ସୁନ୍ଦର ବିକ୍ରି ଆସିଲା, ରଖିଲି।
ଦେଖିଲ, ମୋର ଥୁଆ ହେଇଛି ଖଇରିଆ ସିନ୍ଦୁର।
ନା, ଏପଟେ ବି ଅବାଗିଆ ହେଇଗଲା।
ଅବାଗିଆ, ଆଇବ୍ରୋ ଅବାଗିଆ ହେଇନି ଯେ, ମାନେ ଲିପଷ୍ଟିକଟା ଇଆଡ଼କୁ ପୁରା ବୋହି ଯାଇଛି।
କିଏ ଗୋଟେ ଛୁଆ
ମୁଁ ମୋର ସବୁ ଲଗେଇଥିଲି, ମିଛେଇ କରିଦେଲା।
ନାନୀ ଯାଉଛନ୍ତି ଆଜି, କୁଆଡ଼େ ଯାଉଛ? ମୁଁ କହିବି ନାହିଁ, ତମେ କହିଦିଅ।
ବୁଲି ବୁଲି ଫଟୋ ଦେବ, ପୁଣି ହଜିଯିବ। ଏଇ ଘରକୁ
ତାଙ୍କ ଘରକୁ ବୁଲିବାକୁ ଯାଉଛନ୍ତି।
ମୁଁ ଟିକେ ଯାଉଛି ହେଭି ମେକଅପ୍ ଫେକଅପ୍ ନେଇକି।
ଘରକୁ ଝିଅମାନେ ଟିକେ ବାପ ଘରକୁ ଗଲେ ଟିକେ ସଜେଇ ଦେଖେଇ ହେଇକି ଯାଆନ୍ତି। ଆଉ ମୁଁ ଆଇଛି, ମୁଁ କେତେ ଭଲରେ ଅଛି, ସେଇଟା ଯାଆନ୍ତି ସବୁ ଝିଅ। ସବୁ ଝିଅମାନେ
ଯାହା ବି ତମେ ଥାଅ, ବାପ ଘରକୁ ଗଲା ମାନେ ଟିକେ
ଦେଖେଇ ହେଇକି ସଜେଇ ହେଇକି ଯାଆନ୍ତି।
କାହିଁକି ନା କେହି କେହି ଚାହାନ୍ତି ନା ଶାଶୁଘର ଇଏଟା
ତଳେ ପକେଇବା ପାଇଁ। ଆଉ ଯୋଉ ଝିଅ ଖରାପ ହେଇଥିବ, ସିଏ ତାଙ୍କ ଶାଶୁଘର ଇଜ୍ଜତ ତଳେ ପକାନ୍ତି।
ଏ ସେ ବ୍ଲାଉଜଟା ମାନୁନି।
ମୁଁ ଏବେ ପୁରା ରେଡି।
ଏ ଶାଢୀଟା ଆକ୍ଚୁଆଲି ତମକୁ ଭଲ ମାନୁଛି, ଯେତେ ମାନେ କଲର ଶାଢୀଟା ଭଲ ମାନୁଛି।
ମାନୁଛି।
ଏ ଶାଢୀଟା ଭଲ ମାନୁଛି, ଏମିତିଆ କଲର ଶାଢୀ। ତାପରେ କଲରଟା 2 ଇନ୍ 1 ରହୁଛି ତ, ୟେଲୋକୁ ଗୋଲ୍ଡେନ ମିଶା ରହୁଛି ଏଇଟା। ଏ ଶାଢୀଟା ଭଲ।
ବୋଉ କହୁଥିଲା ଡ୍ରେସ୍ ପିନ୍ଧିବି, ଡ୍ରେସଟା ନେଇଯିବି। ମତେ କାହିଁକି ଇଚ୍ଛା ଶାଢୀ ପିନ୍ଧିବି।
ନାଇଁ, ଡ୍ରେସ୍ ପିନ୍ଧନ୍ତି, ଶାଢୀ ପିନ୍ଧ। ଡ୍ରେସ୍ ଅଛି କେତେଟା ଜାଗାରେ ପିନ୍ଧନ୍ତି, ଶାଢୀ କେତେଟା ଜାଗାରେ ପିନ୍ଧନ୍ତି।
ଶାଢୀ ମୁଁ କହୁଛି।
ନାଇଁ, ଆମର ଲୁଚା ହଉଛି। ଏଇ ତମେ ଜଲ୍ଦି ଭାଗି ଶୁଅ, ସିଏ ଆଉ ରହୁନାହିଁ। ବୋଉ ତାକୁ କେତେ ଲୁଚେଇବେ? ଦୌଡ଼ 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 ମା ଝିଅ ଦୌଡ଼। ହଁ, ତମେ ଆଉ କୁହ ନାହିଁ କିଛି, ଯାଅ ଭାରି, ତମେ ଯାଅ ଭାରି। ଧନ ବାଇ, ତମେ ଯାଅ। ସେ ବାସନା ଶୁଣିକି ଚୋରି କରିକି ଦୌଡ଼ିଲା ଭଳିଆ ଦୌଡ଼ୁଛନ୍ତି, ଚୋର ଭଳିଆ। ଚୋର ମାନେ ଏମିତି ଯାଆନ୍ତି ବେ। ଆଜି ବହେ ଖଣ୍ଡେ ରିଲ୍ସ କରିଦବ ହେଲା। ଆଜି ମେକଅପ୍ରେ ଅଛ, ରିଲ୍ସ କରିଦବ, ପଳେଇବ। ତ ଭାତ ତ ଅଲରେଡ଼ି ବସେଇ ସାରିଲେଣି, ଆଉ ଡାଲି ମୋର ଡାଲି ଅଲରେଡ଼ି ସିଝେଇକି ଥୁଆ ହେଇଛି। ଆଉ ଏପଟେ ଆଳୁ ଟିକେ ସିଝେଇ ଦେଇଛି, ଆଉ ଟିକେ ପୋଟଳକୁ ଛାଣିଦେବି ଲୁଣ ହଳଦୀ ଦେଇ। କର୍ଣ୍ଣଫ୍ଲୋର୍ ଦେଇକି କଲେ ବୋଉ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ଆଉ ଛତୁକୁ ଭାଜିଦେବି। ତ ରୋଷେଇ କରିବା। ଆମେ ତ ଯାହା ଖାଇବୁ 4-5 ଜଣ, ଆଉ ନାନୀ, ଭାଇ, ଝିଅ ତ ଆଜି ସେଠି ଉପୁରି ଖାଇବା ତାଙ୍କ ଘରେ। ସାର୍ ଆଜି ଘର ଓପର ସଜାଡ଼ିବାରେ ଲାଗିଛନ୍ତି। ଘର ଏଟା ପୁରା ଧୂଳି ମୂଳି ହେଇଛି।
ଜିନିଷ କିଛି ଗୋଟେ ସେ ଶିଖିବାକୁ ରାଜି ନାହିଁ।
କିଏ, ଗୁଡୁଲୁ?
ହଁ, କିଛି କରିବାକୁ ରାଜି ନାହିଁ।
କୁଆଡ଼େ ଗଲା?
ସେଠି ବସିଛି ଭୂତ।
କୋଉଠି ବସିଛି? ଏଇ ମୋବାଇଲ କଣ ଡାଡି କଣ ହଜାରୁଛନ୍ତି ଦେଖୁନୁ, ଶିଖୁନୁ। ଖାଲି ମୋବାଇଲ ଦେଖିଲେ କଣ ହବ? ଏଇ ଟୋକା, ଆଁ, ଖାଲି ମୋବାଇଲ ଦେଖୁଛି। ଏ ଅଛି ତାର ବମା ପଡୁଛି। କହିଲୁ ବମା, କହିଲୁ। ହଁ, ଦେଖିଲୁ? ହଁ, ପାଳିଆ। ହଁ।
ମୁଁ ଏଠି କହିଲି ଆ ହାତ ଧରିକି ତୋର ବମା।
ଏ ବମା, ଆଉ ତୁ ଗଣେଶ ପୂଜା ଦିନ କଣ ତୋର ଖଡି ଛୁଆଁ ହବ? ତୁ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁନୁ। କାହା ଖାଲି କ୍ଲାସ କରିଦେଲେ ହେଇଯିବ କି? ମାମା ପଳେଇଲା? ମାମା କୁଆଡେ ଗଲା? ବୁଲିବାକୁ ପଳେଇଛି? ତତେ ନେଲାନି? କଣ କରିବା? ଛୁଆଟା ତା ମାମାକୁ କେତେ ବିକଳ ହେଇକି ଖୋଜୁଛି। କବାଟ ଦିଆ ହେଇଛି। କଣ ହେଲା? ଆଉ ମାମା ଯାଉ, ମମି ପା ଅଛି। ଆଉ ମାମା ଯାଉ, ମାମା କଣ ମାମା ପାଖେ ତୋର କାମ? ମମି ଅଛି, ମମି ପାଖେ ରହିବୁ, ମମି ପାଖେ ହାଁ ଖାଇବୁ। ମାମା କଣ ତୋତେ ହାଁ ଦିଏ? ମାମା ବୁଇ ଯାଇଛି, ଯାଉ। ତୁ ମାମାକୁ କାହିଁ ସବୁବେଳେ ବାଡେଇଲୁ? ତୁ କାହିଁ ମାମାକୁ ସବୁବେଳେ ବାଡେଇଲୁ, ମତେ କହ।
କେତେ ମନ ଦୁଃଖ କରିଦେଉଥିଲି।
ହଁ ବା। ନାଇଁ, ସିଏ ଗୋଟେ କାମରେ ଯାଇଛନ୍ତି। କି କଥା ହେଇଲୋ ମୋ ବୋଉ, କାମରେ ନ ଯାଇଥାନ୍ତେ ଅଲଗା କଥା। କାମରେ ଯାଇଥାନ୍ତେ, ସେ ସିଆଡ଼େ ଇଏ କରିବେ ନା ଆକୁ ଜଗିବେ। ହଁ, ମାମା ଆସିବ, ଆସିବ ସନ୍ଧ୍ୟା ବେଳକୁ। ମାମା ଯାଇଛି ଡାକ୍ତର ଦେଖିବାକୁ, ଦେଖେଇକି ଆସିବ ହେଲା। ମାମା ଡାକ୍ତର ଦେଖେଇକି ଆସିବ।
ମାମା ଦେହ ଭଲ ନାହିଁ ବା, ମାମାର ଜ୍ୱର ହେଇଛି ତ ମାମା ଯାଇଛି ଡାକ୍ତର ଦେଖିବାକୁ। ଡାକ୍ତର ଦେଖିକି ତୁ ମାମା ଆଉ କାହିଁ ସବୁବେଳେ ବାଡ଼େଇଲୁ କହ? ଆଉ ବାଡ଼େଇବୁନି? ଆଉ କୋଉଦିନ ବାଡ଼େଇବୁନି? ତୁ ସବୁବେଳେ ଛେଳି ଭଳିଆ ବାଡ଼େଇଲୁ ମାମାକୁ। ଆଁ? ଆଉ ବାଡ଼େଇବୁନି? ଆଉ କାନ ଧରି ସରି କହ। ସରି କହିବନି। କାନ ଧରି ସରି କହ। ସରି କହିବ ନାହିଁ। ଆଉ ମାମା ଆସିବନି ଯୋଉ ପର୍ଯ୍ୟନ୍ତ କାନ ଧରି ସରି ନ କହିଛୁ, ମାମା ଆସିବନି। ଫାଇନାଲ କର, କାନ ଧରି ସରି କହିବୁ ନା ମାମା ଆସିବନି? କାନ ଧରି ସରି କହିଦେ, ମାମା ପଳେଇ ଆସିବ ସାଙ୍ଗେ ସାଙ୍ଗେ। କଣ କରିବୁ ଭାବେ? କାଉଁରିଆ କାଟି ଭାଙ୍ଗି ଯିବି ପଛେ ନଇବି ନାହିଁ। ଗେଲୁ ଆମର କାନ୍ଦିକି ଘର ଫଟେଇ ସାରିଲାଣି। ମୁଁ ଗଲେ ତ କାହିଁ ଏମିତି କାନ୍ଦୁନି ମୋ ବୋପା। ଆଚ୍ଛା ମା ତାକୁ ନେଇଗଲ, ତା ମାମା କୁଆଡେ ଯାଇଛି ତାକୁ ଦେଖେଇଦବ। ମୁଁ ଗଲେ ଏମିତି କାନ୍ଦେ? ତାକୁ ମାମା ପାଖକୁ ନେଇଯାଅ। ମାମା ଏ 2 ଘଣ୍ଟା ଭିତରେ ଆସିବ। କାନ୍ଦୁଛି ଅଧଘଣ୍ଟା ହେଲାଣି। ସେ ମତେ ଛାଡ଼ିକି ରହିଯିବ ବରଂ ମୁଁ ନାନୀକି ଛାଡ଼ିକି ରହିଯିବ। ମାମା ବା ଡାକ୍ତର ପାଖକୁ ଯାଇଛି। ବାବା ବଡ଼ା ଯାଇଛନ୍ତି। ଦିଦାର ତୋର ସବୁବେଳେ ବାଡ଼ିଆ ପିଟା ମରା ମରି, ତମ ଦିଟା ଯୋଗୁ ଘରେ ସବୁବେଳେ କଳି ହବ। କାହିଁକି ଭଲ ହେଇଛି ସିଏ ପଳେଇଲା, ତୁ ରହିଲୁ ଅଲଗା। ତମେ ଦି ଜଣ ଯେତେ ଅଲଗା ରହିବ ସେତେ ସେଇଟା ଛଡ଼େଇକି ଦେବି। କାହିଁକି ତୁ ଦିଦାକୁ କାହିଁ ବାଡ଼ଉଛୁ ସବୁବେଳେ? ଆଉ ବାଡ଼େଇବୁନି? ବାଡ଼େଇଲୁ ବୋଲି ସେ ପଳେଇଲା।
ମାମାକୁ ଛେଳି କରୁଛୁ ବାଟେଇକି।
ମାମାକୁ ଛେଳି କରୁଛୁ, ବାଡ଼ଉଛୁ।
ଗିଲାସ ନାହିଁ, ଗିନା ନାହିଁ, ଯୋଉଥିରେ ନାହିଁ, ତା ଚୁଟି ଧରି ନଟିକି ପଡୁଛି ଏକାଥରେ।
ବାଡ଼ଉଛୁ, ସେଇଥିପାଇଁ ପଳେଇଲେ। ହୁଁ, ନାଇଁ, କଥା ହେଲେ ବେଶୀ କାନ୍ଦୁଛୁ। ଆଉ ତୁ ଚାଲୁନୁ ଡାଡି ସାଙ୍ଗେ ବୁଲିବାକୁ ଯିବୁ? ଯିବୁ ନାଇଁ ଡାଡି ସାଙ୍ଗେ ବୁଲିବାକୁ? ଡାଡି ସାଙ୍ଗେ ବୁଲି, ଡାଡି କୋଉଠି ବୁଲେଇକି ଆଣିବେ? ଛୁଆ ଜମା ଥୟ ହଉନି, ତାକୁ ବୋଉ ନେଇକି ଯାଉଛନ୍ତି ସେପଟ ଇଏକୁ। କି ମାମା, ଏଥର ମାମା ଯୁଆଡ଼େ ଯିବ ମାମା ସାଙ୍ଗେ ପଳେଇବୁ। ସେମିତି କାନ୍ଦୁଛି, ବୁଝୁନାହିଁ। ଯାଉଛି ତା ପାଇଁ ଦିଟା ଭାତ ଥଣ୍ଡା କରିଦେବି। କାନ୍ଦି କାନ୍ଦି ଶୋଇପଡ଼ିବ, ଘଣ୍ଟାଏ ହେଲାଣି କନଷ୍ଟାଣ୍ଟଲି କାନ୍ଦୁଛି। ଗୋଟେ ତୁ ଏଇନା ଖାଇବୁ ନା ଡାଡି ଆସିଲେ ସାଙ୍ଗ ହେଇ ଖାଇବ? ଆମେ ତାହେଲେ ସାଙ୍ଗରେ ଆଜି ଭାତରେ ଘିଅ ପଡ଼ିଛି, ଆଳୁ ଚକଟା, ଛତୁ ଭଜା, ପାମ୍ପଡ଼, ଡାଲି। ଫୋନ୍ ଆଇଲା। ଆଉ ଗୋଟେ ପିଲା ସେଠି ସକଉଛି। ଛତୁ ବାଲା, ଛତୁ ବାଲା କାହିଁ ଫୋନ୍ କରିଛି ଅବେଳାରେ?
ହଁ।
ଆଉ ଗୋଟେ ପିଲା ଏଠି ସକଉଛି କେମିତି ଦେଖ। ଡାଡି ଗାଳି ଦେଲେ, ଡାଡି ଗାଳି ସେମିତି ହୁଅନ୍ତିନି।
ହଁ, ଉଠିଲା ଝାଞ୍ଚୁ ନେବିଟା।
ଆଜି ଗେଲୁକୁ ବୋଉଙ୍କ ରୁମ୍ରେ ଶୁଆଇ ଦେଇଛି। ଆଉ ଏବେ ଟାଇମ୍ 1:30 ପରେ ହେଲାଣି। ଆଜି ଆମର ଏସିଟା ସଜଡ଼ା ଚାଲିଛି, କ'ଣ ପ୍ରୋବ୍ଲେମ୍ ହେଇଥିଲା? ମେସିନ୍ ବସି ସଫା ହବ ନା କ'ଣ? ହଁ।
ପାଣି କଡ଼ା।
ଏସି ଇଏ ଭିତରେ, ତା ଭିତରେ ପାଣି ହେଇଯାଇଛି। ଏସି ତ ସଜଡ଼ା ଚାଲିଛି, ଆଉ ଶୋଇ ହେବନି ତ। ବାସନ କାସନ ସବୁ ପଡ଼ିଥିଲା, ସବୁ ମାଜିଦେଲି ଆଉ ଭାତ ହାଣ୍ଡି ଖାଲି କରିଦେଲି। ଅଳ୍ପ ଭାତ ବଳିଲା, ତାକୁ ଫ୍ରିଜରେ ରଖିଦେଲି। ଆମର ଏବେ ପଖାଳ ହେଉନି, କାହିଁକିନା ପଖାଳ ହେଲେ ତ କେହି ଖାଉନାହାନ୍ତି। କାଲି ବି ସୋମବାର ଅଛି, ନହେଲେ ଅଲଗା ବାର ହେଇଥିଲେ ମୁଁ ଉଷୁନା ପଖାଳ ଖାଇ ଦେଇଥାନ୍ତି। ତ ଏଠି ଟିକେ ସୁଜି ବି କରିକି ଗେଲୁର ରଖିଦେଉଛି, ଉଠି ମାନେ ଥଣ୍ଡା ହେଇଯାଇଥିବ ଅଲରେଡ଼ି, 4ଟା ବେଳକୁ କାମ ଛିଡ଼ି ଯାଇଥିବ ଗୋଟେ। ତାକୁ 4ଟା ବେଳିଆ ଏବେ ଛତୁଆ ଦେଉନି, ଏବେ ସୁଜି ଦେଉଛି, କାହିଁକିନା ଛତୁଆ ଖାଇବାକୁ ସେ ବିଲକୁଲ ମଙ୍ଗୁନାହିଁ। ସୁଜି ଟିକେ ଦେଉଛି ଖାଇବାକୁ। ମାନେ ଯାହା ହେଇଥିଲା ଆକୁ ପୁରା କ'ଣ ସଫା କଲେ, କିରୋସିନ ଫିରୋସିନ ପକେଇକି ସଜଡ଼ା ସରିଛି। ଏବେ ଛାତ ଉପରକୁ ଯାଇଛନ୍ତି କମ୍ପ୍ରେସର ଦେଖିବା ପାଇଁ। କମ୍ପ୍ରେସରଟା କ'ଣ ଖଡ଼ଖଡ଼ ହେଉଛି ନା, ସାର୍ ଟିକେ ସଜାଡ଼ିଥିଲେ, ତଥାପି ଖଡ଼ଖଡ଼ ହେଉଛି। ଯାଇଛନ୍ତି ଦେଖିବାକୁ। ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ଟାଇମ୍ ଆସି 3ଟା ବାଜିଗଲାଣି। ଆଖି ପୁରା ମାଡ଼ି ମାଡ଼ି ଦେଉଛି, ଟିକେ ବି ରେଷ୍ଟ ମିଳିଲାଣି। କ'ଣ କରିବା, ଏଇ ତ ଜୀବନ। ଏସି ତ ଯାହା ଯେମିତି ସଜଡ଼ା ହେଇଗଲା, କିନ୍ତୁ ଆମ କମ୍ପ୍ରେସର ପୁରା ଯାଇଛି ନା?
ରଷ୍ଟ।
ରଷ୍ଟ ହେଇଯାଇଛି କମ୍ପ୍ରେସର ପୁରା।
ଫୋନଟା ଦେଇଥାନ୍ତୁ, ଫିଟିଂ କରି ଆଣିଥାନ୍ତୁ। ପୁରା ରଷ୍ଟ।
ଭିତର।
ପୁରା ଲାଷ୍ଟ ଷ୍ଟେଜ୍।
ମଣିଷର ଯେମିତି ଲାଷ୍ଟ ଷ୍ଟେଜ୍ ଥାଏ ସେମିତି ନା। କମ୍ପ୍ରେସର ପୁରା ଯାଇଛି। ସେ କହିଲେ ଇଏ କମ୍ପ୍ରେସର ଆଉ ହେବନି, ନୂଆ କମ୍ପ୍ରେସର ଆଣିବାକୁ ପଡ଼ିବ। ନୂଆ କମ୍ପ୍ରେସର ପ୍ରାଇସ୍ କହିଲେ କ'ଣ 8,000 ଖଣ୍ଡେ ପଡ଼ିବ, ଆଉ ଲଗେଇବା ସର୍ଭିସିଂ କହିଲେ 2,000 2,500 ପଡ଼ିବ, ମାନେ ପାଖାପାଖି ରାଉଣ୍ଡ 10,000। ଦେଖିବା ଆଉ କ'ଣ କରିବା। ସେଇ କମ୍ପ୍ରେସର, ଆଉ କମ୍ପ୍ରେସର ଆଣିକି କ'ଣ କରିବେ? ପତିଆବୁ ପଚାରିବା ପତିବାବୁ କ'ଣ ମତ ଦେଉଛନ୍ତି, ନୂଆ କମ୍ପ୍ରେସର ଆଣିବେ କି ନାହିଁ। କାରଣ ସେ କହିଲେ କେତେବେଳେ କମ୍ପ୍ରେସର ଧଟିକି ରହିଯିବ ତା ଠିକ୍ ନାହିଁ, ପୁରା ରଷ୍ଟ ହେଇଯାଇଛି ନା ଆଉ ସଜାଡ଼ି ହେବନି ସେ କମ୍ପ୍ରେସର। ଦେଖିବା, ଡାଡ଼ି ଆସନ୍ତୁ, ପଚାରିବା କମ୍ପ୍ରେସର ନୂଆ ଆଣିବେ କି କ'ଣ କରିବେ। ନା ବିନା ଏସିରେ ଯିଏ ଯେମିତି ରହିଯିବ, ଗୁଡୁଲୁର ଆଉ ତା ଡାଡ଼ିର ରହିବେନି। ଗେଲୁନର କିଛି ନାହିଁ, ସେ ତାର ସାଙ୍ଗରେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେଲି, ଫ୍ୟାନ୍ ଲଗେଇଦେଲି, ସେ ଶୋଇପଡ଼ିଲା। ମୁଁ ବି ସାଙ୍ଗରେ ଶୋଇପଡ଼ିଥାନ୍ତି, ମୋତେ ନିଦ ଲାଗୁଥିଲା। ଆଖିରୁ ଦେଖିକି ଜାଣିପାରୁଥିବେ ମୋତେ କେତେ ଜୋର ନିଦ ଲାଗୁଥିଲା। ଆଉ କେବଳ ଏଇ କାମ ହେଉଛି, ଆଉ ଶୋଇବି କ'ଣ? କ'ଣ କରିବ ପୁଣି? କମ୍ପ୍ରେସର ଆଣିବ ନା କ'ଣ ବା?
କମ୍ପ୍ରେସର ଆଣିବା ଚାନ୍ସ।
10,000 ଖର୍ଚ୍ଚ କରିବେନି କମ୍ପ୍ରେସରରେ।
ସେ ଚାଲିଛି ଚାଲିତା, ଶୀତ ଦିନକୁ ଟିକେ ବୁଲି ଆଇଲେ ମୁଁ ଗୋଟେ ଏସି ନୂଆ ଝୁଲୁକୁଟି ଦେଇଦେବି।
କୋଉଠୁ ଆଣିବାକୁ?
ଆମ କେତେ କିରୋସିନ ଖର୍ଚ୍ଚ କରିଛ? ପଇସା ଦେଇଦେବ।
କୋଉଠି ଏତିକି ଟଙ୍କା ଖର୍ଚ୍ଚ କରିଛି ଏତେ? ମୁଁ ଆଣିଥିଲି ସେତିକି, ସେ ଯୋଉ ଝାଳ ତଳକୁ।
ହଁ, ହଉ, ତାଙ୍କୁ ଚାଲ। ଏ ଏସି ଆଉ କିଛି ଦିନ ପରେ ଆମଠୁ ବିଦାୟ ନେବ, ଗୋଟେ ନୂଆ ଏସି ଆସିବ। ଗୋଟେ ପଇସା ଦେଲେ ଗୋଟେ ନୂଆ ଏସି ଆଣିବା।
ମୋ ପଇସା ତ ରଖିଦେଲୁ।
ଦେ ଟଙ୍କା। ଟଙ୍କା 50,000 ଦେ, ଗୋଟେ ଏସି ଆଣିବା। ହାର୍ଟ ଷ୍ଟ୍ରୋକ୍ ହେଇଗଲା କି? ପାଠ ସାଠ ପଢ଼ି ରହୁଛ।
ଯା, ଯା, ଦେଖ ଛାତ ଉପର।
କାହିଁକି?
ବର୍ଷା ଜୋର ଆସିଲେ।
ଗୋଟେ ଗଲୁ, ବର୍ଷା ଗଲାଣି, ତୋଳି ଆଣିବୁ ଯାରେ ଧନ, ମୁଣ୍ଡ ଖାଲି ଝାଙ୍କୁଛି।
ମୋ ଜିନ୍ ପ୍ୟାଣ୍ଟ ଗଞ୍ଜି ବାହାର କରିଦେବ, ତା ଭିତରେ ପୁରା ଖୁଣ୍ଟି ଦେଇଛ।
ହେଲେ ମୋ ବୋଉ। ହଁ, ଇନଷ୍ଟା ବା ଚାଲିବ, ତୁ ଖାଇଦେଲେ ଇନଷ୍ଟା ଚାଲିବ। ଜାଣିଛୁ, ଗୋଟେ ଛୁଆ ନୁହଁ ମୋବାଇଲ ଦେଖୁଥିଲା ସବୁବେଳେ, ମୋବାଇଲ ଦେଖି ଦେଖି ତା ଆଖି ନୁହଁ, ଆଖିରେ ପୋକ ହେଇଯାଇଛି। ତୁ ଆଉ ମୋବାଇଲ ଦେଖିବୁ ଧନ? ତୁ ଆଉ ମୋବାଇଲ ଦେଖିବୁ? ଜମା ଦେଖିବୁନି ହେଲା। ଧନ, ତୋ ତଣ୍ଟିରେ କାହିଁ ଆଜି ଖାଲି ଲାଗୁଛି? କିଏ ତୋତେ ମନେ ପକଉଛି ଲୋ ଧନ? କିଏ ମନେ ପକଉଛି ଧନ? ତୋତେ କିଏ ମନେ ପକଉଛି? ଆଁ? ପାଣି ପିଉଛୁ, ତୋ ତଣ୍ଟିରେ ଲାଗୁଛି, ତୋତେ କିଏ ମନେ ପକଉଛି? ତୋ କେତେ ରୋଲ, କେତେ ରୋଲ, ସେ ଖାଇବ ବୋଲି କେତେ ରୋଲ ତାର। ଆ ସେଠି ଥୋଇଦବ, ସେଠି ଥୋଇ। ତୁ ମାମାକୁ ଭଲ ପାଉଛୁ ଟି? ମାମା ଆସିବନି ନହେଲେ। ମାମା ନାଁରେ ଖାଇଦେଲେ, ମାମା କହିଲେ ପୁଅ ଖାଇଦେଲେ, ଏଲୋ ହେ ଏଲୋ, ମାମା ନାଁରେ ଖାଇଦେଲା। ଆଉ ଗୋଟେ ଚାମଚ ଦିଦା ନାଁରେ, ଦିଦା, ହଁ, ଦିଦା ନାଁରେ। ଆଉ ଗୋଟେ ବାବା ନାଁରେ, ବାବା ନହେଲେ ଆସିବେନି, ରହିଯିବେ ସେଇଠି। ଆଉ ଗୋଟେ ଚାମଚ ପୁଚି ନାଁରେ। ପୁଚି ବା ପଳେଇଛି, ମାମା ପୁଚିକି ମାମା ନେଇଯାଇଛି, ପୁଚିକି ନେଇଯାଇଛି, ପୁଚିକି ବି ନେଇଯାଇଛି। ହଁ, ଏଇଟା ପୁଚି ନାଁରେ। ଆଉ ଗୋଟେ ହଉଛି ଡାଡି ନାଁରେ। ଏଇଠି ଡାଡି କହ, ଡାଡି ଯାଉଛନ୍ତି ଟିକେ ବାହାରେ। ବାହାରେ ଦେଖିଲେ ବର୍ଷା ବର୍ଷା ହଉଛି କି? ଟିକେ ଦେଖିଦେଇ ଆଇଲ। ଆଉ ଖାଇବୁନି? ଆଉ ନେ, ତାହେଲେ ଏଇ ଚାମଚ ଖାଇଦେ ନେ। ଟିକେ ନାକୁ ସୁଜି ଖାଇବ, ସେ ମୁଣ୍ଡ ଖରାପ। ବର୍ଷା ଜୋର ହଉଛି। ଏ ହେ ଯାଉନୁ।
ପିଲାଟା ଆଜି ଯାଇଥାନ୍ତା ତା ଭାଉଜକୁ ଦେଖିବାକୁ, ବର୍ଷାଟା କାହା କରିଦେଲା।
ଆଉ କଣ କରିବି? 2 ଦିନ ହେଲାଣି। କାଲି ଯାଇଥାନ୍ତି, କାଲି ଗୁଡୁଲର ଟାଇକଣ୍ଡ ରେଜଲ୍ଟ ବାହାରିଲା, ଦେଖିଲା ବେଳକୁ ବର୍ଷା ହେଲା। ମୁଁ କହିଲି, ତାର ବି ଟ୍ୟୁସନ ଥିଲା 6:30। ମୁଁ କହିଲି ଛାଡ଼, ଆଜି ରବିବାର ଅଛି, ପଳେଇବି 4ଟା ବେଳକୁ। 4ଟା ବେଳେ ତ କିଛି କାମ ନାହିଁ, ଆସିଲେ ଯାହା ରୁଟି ତରକାରୀ ହବ। ଦେଖିଲା ବେଳକୁ ବର୍ଷା ହଉଛି, ଆଉ ବର୍ଷାରେ କୁଆଡ଼େ ଯିବି? ଗୁଡୁଲ ବି କହୁଥିଲା ସେଠିକି ଯିବ, କହିଲା ମୁଁ ଯିବି ଟିକେ ମାଇକି ଦେଖିକି ଆସିବି।
ଗୋଟେ ପିଲା ତ ଯିବ ବୋଲି ମାଇଁ ପାଖକୁ ପ୍ୟାଣ୍ଟ ଫ୍ୟାଣ୍ଟ କାଢିକି ଥୋଇଦେଲା।
ଥୋଇ ଦେଇଥିଲା।
ପ୍ୟାଣ୍ଟ ସାର୍ଟ 3ଟା ବେଳୁ ଲଗେଇଛି ନା। ଡାଡି, ମୋ ପ୍ୟାଣ୍ଟଟା ଆଉ ସାର୍ଟଟା ଟିକେ କାଢିଦେଲ, କୋଉଠି ଅଛି?
ଆଉ ତାତେ ର, ମୁଁ ନେଇଯିବି ଅଗଷ୍ଟ 15 ଦିନ ନହେଲେ ଯିବା ମାମୁଁ ଘରେ ବୁଲିକି ମାଇକି ଦେଖିକି ଆସିବା। ହଁ, ତତେ ବି ନେଇଯିବି। ମାମୁଁ ଘରକୁ ଯିବାକୁ ଦିଟା ଯାକ କଣ କହୁଛନ୍ତି, କିନ୍ତୁ ରହିବେ ନାହିଁ, ଖାଲି ଯିବେ ବୁଲିକି ପଳେଇ ଆସିବେ। ମାମୁଁ ଘରେ ରହିବେ ନାହିଁ। ମାମୁଁ ରହିନା, ମାମୁଁ ଘରେ ରହିବନି, ଆଉ କୋଉଠି ରହିବ? ଏଇଠି ରହିବ। ଖାଲି ସମସ୍ତଙ୍କୁ ଯିବ, ହାଲୋ ହାଇ ବାଇ କରିଦେଇକି ଆସିବ।
ତା ମାମୁଁ ଘରେ କଣ ଅସୁବିଧା ରହିବ ସେଠି କଣ?
ତାହେଲେ ଆମର ତ ଏଇନେ କିଛି କାମ ନାହିଁ, ଆମେ ତାହେଲେ ରିଲ୍ସ କରିବା। ତମେ ମୁଁ ରିଲ୍ସ କରିବା। ନାନୀ ତ ନାହାନ୍ତି, ଚାଲ ରିଲ୍ସ କରିବା। ଆଁ? ହଁ, ଆଉ ତୁ କରିବୁ। ତୁ କଣ ଧନ? ଏଇଟା ଗୋଟେ ଦୁର୍ଦାନ୍ତ ଧନ। ତୁ କଣ? ତୁ କଣ ପୁଅ ଯେ? ତୁ କଣ? ଆମେ କୋଉ ଫ୍ୟାମିଲିର ଲୋକ ଆମେ ସବୁ? ନା ନା, ଆମେ ସବୁ କଣ? କୋଉ ଫ୍ୟାମିଲି ଆମେ ସବୁ? କୋଉ ଫ୍ୟାମିଲି କହିବ ନା? ଆମେ ସବୁ କଣ? ଆମେ ସବୁ କଣ? ହିରୋ କଣ ଆମେ କହିବ? ଆମେ ସବୁ ହିରୋ। ପାଖକୁ ଯିବୁନି। ତାମାନେ ଏଇଥିରୁ ବହୁତ ସ୍ପଷ୍ଟ ହେଲା, ଯିଏ ଯାହାକୁ ବେଶୀ ବାଡ଼ାଏ ସେ ତାକୁ ବେଶୀ ଭଲ ପାଏ ନା। ସେ ତାକୁ ବାଡ଼ାଏ ମାନେ ସେ ତାକୁ ବେଶୀ ଭଲ ପାଏ, ମୋଠୁ ଅଧିକ ତାଙ୍କୁ ଭଲ ପାଏ। ସେ ପାଗଳ ହେଇଗଲାଣି, ମାମା ଆସିଲାଣି, କେମିତି ଛତା ନେଇକି ଯିବ। ତୁ ମାମା ପାଖକୁ ଯିବୁନି? ମାମା ତତେ ନେଇଥିଲା? ମାମା ତତେ ନେଇଥିଲା କି? ଆଉ ତୁ ଯିବୁନି? ଯିବୁନି ମାମା ପାଖକୁ? ହେଲା, ଯିବୁ ମାମା ପାଖକୁ? ନାନୀ ଆଉ ଭାଇ ଆସିଲେଣି। ବର୍ଷା ହଉଛି, ଠିଆ ହେଇଛନ୍ତି ଛକ ଉପରେ। ଫୋନ କରିଥିଲେ, ଇଏ ଛତା ନେଇକି ଯାଉଛନ୍ତି। ଦିଅର ମଣି, ଦିଅର ମଣି ଭାରି ସିଆଣି।
ମୁଁ ଆସେ ନେଇକି ତାଙ୍କୁ।
ବର୍ଷା ପକଉଥିବା।
ତୁ କୁଆଡ଼େ ଯିବୁ? ସେ ଯିବେ ହେଲେ ବର୍ଷାରେ ତାଙ୍କୁ ନେଇକି ଆସିବେ। ଯାଇଛନ୍ତି ବୋଧେ, ନେଇକି ଆସିଲେ। ଗେଲୁ ଆମର ପୁରା ଖୁସି, ତା ମାମା ଆସିବ ପୁରା ଖୁସି। ବର୍ଷା ବିଜୁଳି କେତେ ଜୋର ମାରୁଛି। ଆଇଲେ ବୋଧେ।
ମୁଁ କହିଲି ତୁ ମାମା ପାଖକୁ ଯିବୁ ନାଇଁ ନା? ହଁ, ମୁଁ ଯିବି।
ଜୋରେ କାନ୍ଦୁଛି।
ମୋ ବୋପାଲ ଆଜି ପୁରା ଫେଣ ବାହାର କରିଦେଲା ଆମର।
ତା ମନ ଖୁସି ନୁନୁ ଆଜି କାନ୍ଦୁଥିଲୁ।
ଯା।
ଆଉ ଚାଲ, ଆଜି ତାକୁ ଛାଡ଼ିଦିଆ।
ଏଟା ଛାଡ଼ିଦେ, ଯା।
ଆ ଛାଡ଼ିଦିଆ, ଆଜି ବୁଲିବାକୁ ପୁଣି ସେ ମନା କରୁଛି, କାଁ କରୁଛି?
ଆଜି ତ ବୁଲିବା ନିଶା ଧରିଛି ଆଉ ନା।
ଆଉ ପୁଣି ବୁଲିବା ନିଶା ଆମର, କେତେ ବୁଲିବା ନିଶା କୁଆଡ଼େ କୁଆଡ଼େ ଯିବ।
ହଁ। ତ ରୁଟି କରିସାରିଲିଣି, ରୁଟି କରିଦେଲି। ଆଉ ଆଜି ବୁଟ, ଭଣ୍ଡା, କଖାରୁ, ଝୁଡ଼ଙ୍ଗ ପକେଇ ଟିକେ ମସଲା ଗୁଣ୍ଡ ଦେଇକି ତରକାରୀ କରିଦେବି। କାଲି ସୋମବାର ଅଛି ନା, ଏକାବେଳେ ପିଆଜର ତରକାରୀ ହେଇସାରିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେବ। ନାନୀ କହୁଥିଲେ ମୁଁ ରୁଟି କରିଦେବି, ତୁ ଯା। ମୁଁ କହିଲି ତମେ ଆସ, ତମ ମୁଣ୍ଡ ବିନ୍ଧୁଛି, ଆଉ ତମେ ଯାଅ, ମୁଁ କରିଦେଉଛି ରୁଟି ତରକାରୀ। ସେ ତାଙ୍କର ବୋଧେ କ'ଣ ଜିନିଷପତ୍ର ସଜଡ଼ା ସଜଡ଼ି କରୁଛନ୍ତି, କାହିଁକିନା ଯୁଆଡ଼େ ଗୋଟେ ଯାଇଥିବ, ଆସିଲେ ତ ଘର ଛିନଛତ୍ର ହେଇକି ପଡ଼ିଥିବ। ସଜଡ଼ା ସଜଡ଼ି କ'ଣ କରୁଛନ୍ତି। ଯିବା, ରାତି ରୋଷେଇଟା ସାରିଦେବା। ତ ଆମର ଆଜି ଏସି କାମ ହେଇଯାଇଛି, ପୁରା ବହୁତ ଜୋର ଥଣ୍ଡା ଲାଗୁଛି ନା?
ମୁଁ କଣ ଯିବିନି?
ଯାଅ, ଏମିତି ସବୁବେଳେ ଥଣ୍ଡା ଲାଗନ୍ତା କି ତମେ ଆଉ ମାନେ ଉଲଗ୍ନ ହେଇ ବୁଲନ୍ତନି।
ଆଉ ଶୀତ ରାତିରେ ପ୍ରବଳ ଶୀତ।
ହଁ, ତ ଚାଲନ୍ତୁ ଶୋଇବା। ଆଜି ପୁରା ମୁଁ ବହୁତ ଟାୟାର୍ଡ଼, ମାନେ ସକାଳୁ ଏପର୍ଯ୍ୟନ୍ତ ମୁଁ ଟିକେ ବି ରେଷ୍ଟ ନେଇନି, ନନଷ୍ଟପ୍ ମୋର କାମ ଚାଲିଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଓ
Bye bye. ନାନୀ ବି ଆସିଲା ପରେ ପୁରା ଟାୟାର୍ଡ଼ ଅଛନ୍ତି।
ବଡ଼ ପ୍ୟାଣ୍ଟ ସବୁ ତ ମୁତିଦେଲି।